କଟକ ଜିଲ୍ଲା ବାରଙ୍ଗ ବ୍ଲକର କୁରାଙ୍ଗ ପ୍ରଧାନ ପଞ୍ଚାୟତରେ ଗଢ଼ି ଉଠିଥିବା ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ଉନ୍ନୟନ ପରିଷଦ ପକ୍ଷରୁ ବର୍ଷାକାଳୀନ ଚାଷ କାର୍ଯ୍ୟ, ରୁଆରୁଇ କାର୍ଯ୍ୟ ସାରି ଘରକୁ ଫେରି କଷ୍ଟ ଅନୁଭବ କରୁଥିବା ବେଳେ କିପରି କୃଷକ ଓ ବିଲରେ କୃଷକଙ୍କ ସହିତ କାର୍ଯ୍ୟ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କ କଷ୍ଟ ଲାଘବ କରିବା ପାଇଁ ମନୋରଞ୍ଜନ ହେଉଛି ଏକମାତ୍ର ମାଧ୍ୟମ, ଏହାକୁ ଅନୁଭବ କରି ଓଡ଼ିଶାର ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ସ୍ୱପ୍ନ ମହଲ ପକ୍ଷରୁ 5 ରାତ୍ରି ଯାତ୍ରା ପରିବେଷଣ କରାଯାଇଥିଲା। ଏହି ଯାତ୍ରା ମାଧ୍ୟମରେ ଦୁନିଆରେ ଘଟୁଥିବା ବିଭିନ୍ନ ପାରିବାରିକ ଘଟଣାବଳୀକୁ ଲୋକମାନଙ୍କ ପାଖରେ ଉପସ୍ଥାପନା କରି ଲୋକମାନଙ୍କ ମନରେ ସଂସ୍କାର ଆଣିବା ଏବଂ ଆମ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ହେଉଛି ଉତ୍କଳ ଉନ୍ନୟନ ପରିଷଦ ଅନୁଷ୍ଠାନ ଆୟୋଜନର ମୂଳ ଲକ୍ଷ୍ୟ।
ଆମର ଯୋଉ ଉତ୍କଳ ଉନ୍ନୟନ ପରିଷଦ ଅଛି, ତାର ଗୋଟେ ବ୍ରାଞ୍ଚ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶ୍ରୀ ଶ୍ରୀ ହରିଗୁରୁ ଅନନ୍ତ ବାବା ଯାତ୍ରା କମିଟି ଆନୁକୂଲ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ସାଂସ୍କୃତିକ ଜାଗରଣ ହଉଛି। ଏଇ ଯାତ୍ରା କରିବା ମାଧ୍ୟମରେ ଯାତ୍ରାରେ ବି ବହୁତ ଭଲ ମେସେଜ ସମାଜକୁ ଯାଇପାରୁଛି। ଆଜି ଯେମିତି ଗୋଟେ ନାଟକ ହଉଛି, କେବେ ହାରିବନି ବାପର ପୁଅ, ଗୋଟେ ବାପ ପୁଅ ମାର ସମ୍ପର୍କକୁ ନେଇକି ଆଧାରିତ ଏ ନାଟକ। ଆଗରୁ ଗୋଟେ ନାଟକ ହେଇଥିଲା ଆମର କେତେ କାନ୍ଦିବୁରେ ଗୌରା ଦାସ, ସେଇ ବାପ ପୁଅ ଭାଇ ଭଉଣୀ ସମାଜର ଚଳନୀ ଉପରେ ଏସବୁ ଯୋଉ ନାଟକ ହଉଛି, ତା ସନ୍ଦେଶ ଯାଉଛି ଯେ କେମିତି ବାପ ପୁଅର ସମ୍ପର୍କ ହବା ଦରକାର, କେମିତି ଭାଇ ଭଉଣୀର ସମ୍ପର୍କ ହବା ଦରକାର, ସମ୍ପର୍କ ଭାଙ୍ଗୁଥିଲା ବେଳେ କେମିତି ଯୋଡି ହଉଛି। ନାଟକ ମାଧ୍ୟମରେ ଭଲ ବାର୍ତ୍ତା ଯାଉଛି। ତେଣୁ ଉତ୍କଳ ଉନ୍ନୟନ ପରିଷଦର ଏଇ ଯୋଉ ଆମର ପ୍ରୟାସ, ଲୋକଙ୍କୁ ଭଲ ବାର୍ତ୍ତା ଦେବା।
ଅଞ୍ଚଳର ମା ଭଉଣୀ, ଝିଅ ବୋହୂ, ବୃଦ୍ଧ ବୃଦ୍ଧାଙ୍କର ଆନନ୍ଦ ପାଇଁ, ସମ୍ମିଳିତ ପାଇଁ, ଭାଇଚାରା ସମ୍ପର୍କ ପାଇଁ ଏ ଯାତ୍ରା ଅନୁଷ୍ଠାନ ଆରମ୍ଭ ହେଇଛି। କିନ୍ତୁ କମିଟିର ଉଦ୍ଦେଶ୍ୟ କେବଳ ଯାତ୍ରା ନୁହଁ। ବର୍ଷକୁ ଥରେ ଯାତ୍ରା ହେଲେ ମଧ୍ୟ ଏ ଅଞ୍ଚଳରେ ଏକ ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ଭାବରେ ଏ କମିଟି ରୂପାନ୍ତରିତ ହେବ। ଆଗାମୀ ଦିନରେ ପ୍ରତିବର୍ଷ ଯାତ୍ରା କରିବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ସହ ଏ କମିଟି ଜଡ଼ିତ ରହିବ। ତେଣୁ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ଅଞ୍ଚଳର କିଛି ଡେଭଲପମେଣ୍ଟ କରିବା ପାଇଁ ଏ କମିଟିର ହେଉଛି ଆଭିମୁଖ୍ୟ। ଯାତ୍ରା କେବଳ ଲୋକମାନଙ୍କର ଚିତ୍ତ ବିନୋଦନ ଏବଂ ଭାଇଚାରା ସମ୍ପର୍କ ସୃଷ୍ଟି ପାଇଁ ଯାତ୍ରା ଅନୁଷ୍ଠାନ ତିଆରି କରାଯାଇଛି। କିନ୍ତୁ କମିଟିର ଆଭିମୁଖ୍ୟ ହେଉଛି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି।
ଗୌର ଦାସ ତ ଓଡ଼ିଶା ଦର୍ଶକମାନଙ୍କ ହୃଦୟରେ ରହିଯାଇଛି। ଆଉ ସେ ଦର୍ଶକ ହେଲେ ଭଗବାନ, ଦର୍ଶକ ରୂପୀ ଭଗବାନଙ୍କର ଭଲ ପାଇବା ପାଇଁ ଗୌର ଦାସ ଚାଲିଛି। ସମସ୍ତେ ପେଣ୍ଡେଲ ବି ଡାକିଦିଅନ୍ତି ବେଳେ ବେଳେ, କଣ ଗୌର ଭାଇ ବୁଢା ହବନି? ଯାହା ହଉ, ସେଇ ଟୋକା ହେଇକି ସମସ୍ତେ ଡାକୁଥାଏ, ସମସ୍ତଙ୍କ ମନ କିଣି ପାରୁଥାଏ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ଆଉ ବହୁତ ଖୁସି ଖବର, ଏଇ ଯୋଉ ବ୍ରାହ୍ମଣୀ ଝରିଲ ଉତ୍କଳ ଉନ୍ନୟନ ପରିଷଦ, ଉତ୍କଳ ଉନ୍ନୟନ ପରିଷଦ ବର୍ଷା ସତ୍ତ୍ୱେ, ମୁଁ ଜାଣିଛି ଏଠି ମାର୍ଚ୍ଚ ଏପ୍ରିଲ ଯାତ୍ରା ହୁଏ, କିନ୍ତୁ ଏବେ ବର୍ଷା ସତ୍ତ୍ୱେ ଉତ୍କଳ ଉନ୍ନୟନ ପରିଷଦ ଯାତ୍ରା ଆୟୋଜନ କରି ସ୍ୱପ୍ନ ମହଲ ଯାତ୍ରା ପାର୍ଟି ପକେଇଛନ୍ତି। ଏବଂ ଏବେ ଚାଷବାସ ସମୟରେ ମଧ୍ୟ ଏ ଅଞ୍ଚଳର ବଡ଼ଝରିଲ ଅଞ୍ଚଳ, ବ୍ରାହ୍ମଣୀ ଝରିଲ ଅଞ୍ଚଳର ଲୋକମାନଙ୍କର ଏତେ ଭଲ ପାଇବା ଅଛି ଯେ ଗୌର ଭାଇ ଯାତ୍ରା କରୁଛି, ଚାଲ ଦେଖିବାକୁ ଯିବା। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଉତ୍କଳ ଉନ୍ନୟନ ପରିଷଦକୁ। ଏମିତି ଯାତ୍ରା ପ୍ରତିବର୍ଷ କରନ୍ତୁ, ଅନୁଷ୍ଠାନ ବଞ୍ଚି ରହୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ନମିତା, ମାନେ ସସ୍ମିତା ଭୂୟାଁ ଓରଫ ନମିତା। ଯାତ୍ରା ଜଗତରେ ମୋତେ ନମିତା ନାଁରେ ଜାଣନ୍ତି। ଆଉ ସେଇଟା ତ ଗୋଟେ ଏକ ପ୍ରକାର ଅଭ୍ୟାସରେ ପଡ଼ିଗଲାଣି। ଆମେ ଯେତେବେଳେ ବି ଛୁଟି ଥାଏ କି ଛୁଟି ରହିଲେ ଆମକୁ ରାତିରେ ନିଦ ହୁଏନି, ମାନେ ଦିନରେ ପ୍ରବଳ ନିଦ ହବ। ଦିନରେ ଆମେ ଯେମିତି ମଲା ଭଳିଆ ଶୋଇପଡ଼ିବୁ, ରାତିରେ ଯେମିତି ଟିକେ ଖଡ଼ ହେଲେ ବି ନିଦ ଭାଙ୍ଗିଯାଏ। ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଆମ ଜୀବନ ଲାଇଫଟା ସ୍ୱତନ୍ତ୍ର ଅଲଗା, ମାନେ ଶରୀରଟା ସ୍ୱତନ୍ତ୍ର ଅଲଗା, ମାନେ ଦିନରେ ଶୋଇବା, ରାତିରେ ଚେଇଁବା, ସେଇଟା ଗୋଟେ ଆମର ବି ଅଭ୍ୟାସରେ ପରିଣତ ହେଇଗଲାଣି। ନାଇଁ, ମୋର ବହୁତ ନାଟକ ମୋ ପସନ୍ଦକୁ ଆସିଛି। ଗୋଟେ ଥିଲା ବାଜିବଲ ସାହାନାଇ, ଭଲ ଚରିତ୍ରଟେ, ଧନରେ ଗେଲ କରିବ ମନ, ଆଉ ଗୋଟେ କହିଲେ ତୋତେ ଝୁରି ମତେ ପାର୍ବତୀରେ ଥିଲା ଗୋଟେ ଭିନ୍ନ ପ୍ରକାର ଚରିତ୍ର, ମତେ ସେଇଟା ବି ଭାରି ଆତ୍ମସନ୍ତୋଷ ଦେଇଥିଲା। ଆଉ ଏବେ ମାନେ କାନ୍ଦିବା, କାନ୍ଦ ରୋଲ କରିବାଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଅଲଗା ଅଲଗା ପ୍ରକାର ରୋଲ କଲାବେଳକୁ ମତେ ଟିକେ ବେଶୀ ଭଲ ଲାଗୁଛି ଏବଂ ଆଗ୍ରହ ବି ହେଉଛି କରିବା ପାଇଁ, ସେଇଟା ଟିକେ ବେଶୀ ପସନ୍ଦ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମେ ଯୋଉ ଅନର ପାଖରେ ଚାକିରି କରିଛୁ, ସେ ଅନରଙ୍କର ଆମେ ଯେତିକି ଶୁଣିଛୁ ଏଇଟା ହେଉଛି ତାଙ୍କର ପରମାନେଣ୍ଟ କ୍ୟାମ୍ପ। କାହିଁକିନା ପ୍ରଥମ କ୍ୟାମ୍ପରେ ସେ ଯେତେବେଳେ ଆସିଥିଲେ, ସେ ବି ନିଜେ କହିକି ଗଲେ ଯେ ଆମର ଏଠି ସବୁ ପାର୍ଟି, ତାଙ୍କର ଯୋଉ ତିନିଟା ପାର୍ଟି ଭିତରେ ରୋଟେସନ ଚାଲିଛି। ଆଗରୁ ବି ତାଙ୍କର ଯୋଉ ସୂର୍ଯ୍ୟ ମନ୍ଦିର ଏଠି କରିକି ଯାଇଥିଲା। ବାକି ଆମେ ଯୋଉ 5 ଦିନ ରହିଲୁ, ଆମକୁ ବହୁତ ଭଲ ଘର, ବହୁତ ଭଲ ବ୍ୟବହାର, ମାନେ କମିଟି ଯୋଉ ଭାଇମାନେ ଅଛନ୍ତି ସମସ୍ତଙ୍କର ବହୁତ ଭଲ ପାଇବା, ବ୍ୟବହାର, କଳାକାରଙ୍କ ପ୍ରତି ସମାନ, ବହୁତ ଭଲ ଲାଗୁଛି। ଖାଲି ଟିକେ ଏଇ ବର୍ଷା ଯୋଉ 2-3 ଦିନ ହେଲା ଲଗାତାର ଲାଗିଲା ଟିକେ ଆମକୁ, ତାପରେ ବର୍ଷା ପାଇଁ ମାନେ ଯୋଉଟା ଗୋଟେ କିଛି ଏନ୍ଜୟ କରିପାରିଲେ, ଦିନ ସାରା ବର୍ଷା ଲାଗି ରହିଲା, କିନ୍ତୁ ବହୁତ ଭଲ ଲାଗିଲା ଏଇ କାମଟା।
ସ୍ୱପ୍ନ ମହଲ ପକ୍ଷରୁ ପରିବେଷଣ ହୋଇଥିବା ଯାତ୍ରା କେତେ କାନ୍ଦିବୁରେ ଗୌର ଦାସ ଓ ହାରିବ ନାହିଁ କେବେ ବାପର ପୁଅ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଥିବା ଜଣାଯାଇଥିଲା। ହାରି ନାହିଁ କେବେ ବାପର ପୁଅ ଯାତ୍ରାରେ ଜଣେ ଅକ୍ଷମ ଲୋକ କିପରି ନିଜ ସ୍ତ୍ରୀକୁ ନ୍ୟାୟ ପ୍ରଦାନ କରି ଜଣେ ଅକ୍ଷମ କିପରି ସକ୍ଷମ ପରି କାର୍ଯ୍ୟ କରିପାରେ, ତାହା ଏହି ଯାତ୍ରାରେ ଦର୍ଶକମାନଙ୍କୁ ତାଙ୍କ କଳା ମାଧ୍ୟମରେ ଦେଖାଇ ପାରିଛନ୍ତି। କଟକ ଜିଲ୍ଲା ବାରଙ୍ଗରୁ ନିର୍ମଳଙ୍କ ରିପୋର୍ଟ, ଅତିଥି।